ସହରର ରଘୁନାଥ ପଡା ସ୍ଥିତ ଗଜାନନ ଅଗ୍ରୱାଲ ତଥା ତାଙ୍କ ପୁଅ ରୋହିତ ଅଗ୍ରୱାଲଙ୍କ ବାଲାଜୀ ଟାୟର୍ସ ଅଫିସ ତଥା ଗୋଦାମ ଉପରେ ପୁଣି ଥରେ ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗ ବ୍ୟାପକ ପରିମାଣରେ ଟ୍ୟାକ୍ସ ଫାଙ୍କୁଥିବା ନେଇ ଚଢ଼ାଉ କରିଛି। କାଲି ସନ୍ଧ୍ୟାରେ ରାଉରକେଲା ସ୍ଥିତ ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ବିଭାଗ ଆଜି 6 ଜଣିଆ ଟିମ୍ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ବାଲାଜୀ ଟାୟର୍ସ ଉପରେ ଚଢ଼ାଉ କରିଛି। ଗଜାନନ ଅଗ୍ରୱାଲ ଏମଆରଏଫ ଟାୟର୍ସର ବ୍ୟବସାୟ ଭାବରେ ରହିଥିବା ବେଳେ ସିମେଣ୍ଟ, ଲୁହା ରଡ୍ ଆଦିର ମଧ୍ୟ ଗୋଦାମ କରି ଗ୍ରାହକମାନଙ୍କୁ ବିନା ବିଲ୍ ଭାଉଚରରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ଆସୁଥିବା ଟାୟର୍ସ ଗୁଡ଼ିକ ମଧ୍ୟ ବିନା ବିଲ୍ ଭାଉଚରରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ ହୋଇ ଆସୁଛି। ଗତ 2023 ମସିହାରେ ମଧ୍ୟ ଗଜାନନ ଅଗ୍ରୱାଲଙ୍କ ଏହି ଅଫିସ ଏବଂ ଗୋଦାମ ଉପରେ କଳାହାଣ୍ଡି ଭବାନୀପାଟଣାର ଜିଏସଟି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ବ୍ୟାପକ କାଗଜପତ୍ର ଜବତ କରିଥିଲେ। ଟିଟିଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।